ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟିଂ କଲି। ଆଉ ନାସ୍ତା ପାଇଁ ଟିକେ ଗାଜର ଆଉ ଅଟା, ପିଆଜ, କଞ୍ଚା ଲଙ୍କା ଆଉ ଇଏ ଦେଇକି ବନେଇ ଦେଉଛି। ଆ ଦେହରେ କିଛି ଆଉ ଗୁଡ଼ ଚିନି ପଡ଼ିବା ଦରକାର ନାହିଁ। ଆଉ ଏଠି ତାୱା ବସେଇ ଦେଇଛି, ତେଲ ବି ଦେଇଦେଇଛି। ଗୋଟେ ଚିଲା ବନେଇଦେବା। ଆଉ ଆମର ଆଜି ଟିଫିନ୍ ଏଇଠି ତାୱାରେ ଦେଇଦେଲି। ଏଇଭଳିଆ ଆପଣମାନେ ବନେଇବେ, ଦେଖିବେ ବହୁତ ହେଲ୍ଦି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ପେଟ ବି ଭରିଯିବ। ରୁଟି, ଚାହା, କ୍ଷୀର ଏସିଡ଼ିଟି ମୋତେ ହୁଏ, ଖାଏନା ତାକୁ। ଆଉ ଏଇଭଳିଆ ବନେଇ ଖାଇବେ, ଦେଖିବେ ବହୁତ ମସ୍ତ ମସ୍ତ ଲାଗିବ। ଗୋଟେ ଥର ଟ୍ରାଏ କରିବେ, ଦେଖିବେ ବହୁତ ହି ଭଲ ଲାଗିବ। ଚାଲନ୍ତୁ ଉଠେଇଦେବା। ଉଠେଇଦେଲି, ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଚାଲ, ରେଡ଼ି ହେଇଗଲା ମୋର ଅଟା ଚକୁଳି ଚିଲା। ଅଟା ଚକୁଳି ଚିଲା ଯାହା ବି କୁହନ୍ତୁ, ଅଟାରେ ପିଆଜ ଲଙ୍କା ପକେଇକି ତିଖା ତିଖା ବନେଇଦେଲି, ହଳଦୀ ଟିକେ ପକେଇ ଦେଇଛି। ଚାଲନ୍ତୁ ଖାଇନେବା। ଚାଲନ୍ତୁ, ଚିଲା ବନେଇକି ରେଡ଼ି ହେଇଗଲା। ଆଉ କେମିତି ବନେଇଛି ଆପଣମାନେ କହିବେ। ଚାଲନ୍ତୁ ଖାଇଦେବା ଗରମ ଗରମ, ବଢ଼ିଆ ଲାଗେ, ଟେଷ୍ଟି। ଭଲ ଲାଗୁଛି। ଗୁଡ଼ ଚିନି ଯେଉଁମାନେ ନ ପକାଇବେ, ଏଇଭଳିଆ ବନେଇକି ଖାଇବେ, ବଢ଼ିଆ ଲାଗିବ। ଅଟା ଚକଡ଼, ରୁଟି କର, ତା ସାଙ୍ଗେ ଚାହା କର, ତା ସାଙ୍ଗେ ଭଜା କର। ଏମିତିଆ ସିମ୍ପଲ୍ ଆଉ ହେଲ୍ଦି। ଗାଜର ଟିକେ, ଲଙ୍କା ଟିକେ, ପିଆଜ ଟିକେ, ଧଣିଆ ଗୁଣ୍ଡ, ସରି ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି କରିଦେବେ, ଗୋଟା ଖାଇଦେବେ, ମନ ଶାନ୍ତି। ଆଉ ରୁଟି ଠାରୁ ଭଲ ବି ଲାଗେ। ପୁରା ପିଆଜ ପିଆଜ। ବେସନରେ ବନାନ୍ତି, ବେସନରେ ପକେଇଲେ ବନେଇଲେ ମୋତେ ବିଲକୁଲ ବି ଭଲ ଲାଗେ ନା। ମୁଁ ଅଟାରେ ହିଁ ବନାଏ ଯେତେବେଳେ ବନାଏ। ଚାଲନ୍ତୁ ମୁଁ ଖାଇନିଏ, ଭିଡ଼ିଓ ଟିକେ ଆପଣ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ। ଚାଲନ୍ତୁ, ରୋଷେଇ ଆରମ୍ଭ କରିଦେଲିଣି। ଆଜି ବନେଇବା ପାଳଙ୍ଗ ଶାଗ ଭଜା, ପୋଟଳ ଆଳୁ ତରକାରୀ। ପୋଟଳ ଥିଲା, ପାଚିଗଲାଣି, ଖରାପ ହେଇଯିବ। ଇଆଡ଼େ ପୋଟଳ ଗୁଡ଼ା ଗୁଜୁରାଟରେ ପିତା ଲାଗୁଛି। ଆମ ଓଡ଼ିଶାରେ ତ କେବେ ପିତା ପୋଟଳ ମୁଁ ଖାଇନି। ଏଠି ପିତା ଗୋଟେ ଗୋଟେ ପୋଟଳ ପିତା ଲାଗୁଛି। ଆଉ ଇଏ ବନେଇଦେବା, ପାଳଙ୍ଗ ଶାଗ ଭଜା ବନେଇବା। ତେଲରେ ଲୁଣ ହଳଦୀ ପକାଇଦେଲି, ତେଲ ଛିଟା ମାରିବନି। ଖାଲି ତେଲରେ ପକାଇଲେ ତେଲ ଛିଟା ମାରିବ ଉପରକୁ, ଚଡ଼ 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 ହେବ। ପିଆଜ, କଞ୍ଚା ଲଙ୍କା, ଟମାଟୋ। କଢ଼େଇ ତାତିଗଲାଣି, ପିଆଜ ପକାଇଦେବା, ଶାଗ ଭଜା ହେବ। ଏଠି ବସେଇ ଦେଇଛି ପୋଟଳ ଆଳୁ ଭଜା। ଏକରେ ଭାଇ ଭାଜି ହଉକା, ସେକରେ ଶାଗ ହେଇଯାଇଥିବ। କାଲି ମେଘକୁ ଆଜି ଦେଖନ୍ତୁ ଖରା କେତେ ଜୋର। କାଲି ରାତିରେ ଯେଉଁ ମେଘ ହେଲା, ଆଜି ଯେଉଁ ଖରା ହେଉଛି ଯେ କାହିଁରେ କ'ଣ। ଆଜି ଯାଇକି ଖରା। ଆସି କାର୍ତ୍ତିକ ମାସ ହେଲାଣି, ଗୁଜୁରାଟରେ ବର୍ଷା ଛାଡ଼ିବାକୁ ନାହିଁ, ଓଡ଼ିଶାରେ ତ ସବୁଆଡ଼େ ବର୍ଷା ହେଉଛି ଖାଲି। ବଡ଼ ଚିଡ଼େଇଲାଣି ବର୍ଷା। ପାଳଙ୍ଗ ଶାଗ ଖାଲି ଭାଜିଲେ ଭଲ ଲାଗିବନି, ତା ଦେହରେ ଟିକେ ପକାଇ ଦେଇଛି ବାଇଗଣ, ଟିକେ ଆଳୁ, ଗୋଟେ କ'ଣ ଗୋଟେ ବାଇଗଣ, ଗୋଟେ ଆଳୁ, ଟିକେ କଖାରୁ ପକାଇ ଦେଇଛି। ଟିକେ କଡ଼ୁଆ ଅଂଶ ଲାଗିବନି, ନହେଲେ ବହୁତ ଖାରିଆ ଲାଗେ, ଖାଇ ହୁଏନା। ସେମିତି ସାଦା ଭାଜିଲେ ଖାଇ ହେବନି ଟୋଟାଲି।
ଭଲ ଲାଗେ। ଦେନ୍ ଟିକେ ପରିବା ଦେଇକି ଭାଜିଲେ ଭଲ ଲାଗିବ। ସବୁବେଳେ ମସଲା ଦେଇକି ତରକାରୀ କରେ, ମୁଁ କହିଲି ଆଜି ଗୋଟେ ସାଧା କରିଦେବା, ଖାଲି ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ ପକେଇକି ଭାଜିଦେବା। ଇଆଡ଼େ ପୋଟଳ ଆଳୁ ଭଜା ବି ହେଇଗଲାଣି। ପୋଟଳ ଆଳୁ ଭଜା ହେଇଗଲାଣି, କାଢ଼ିଦେବା। ଆମର ଚୁଲା ଇଏ ଖରାପ ହେଇଗଲାଣି, ଢକ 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 ହେଉଛି। ଏତେ ଥର ଯାଉଛି ମାର୍କେଟ, ଟିକେ ଆଣିବି ବୋଲି ଆଣିପାରୁନି। ସେଇ ଭଜା ତେଲରେ ତରକାରୀ କରିଦେବା। ପୋଟଳ ଭାଜିଥିଲେ। ପୋଟଳ ଆଜି ତରକାରୀ। ମୋ ପୁଅ ଆଜି, ବିଟୁ ଆଜି ଖାଇବ ଖାଲି ଆଳୁ ଝୋଳ, ଆଉ ପୋଟଳ ଖାଇନି ସେ। ପିଆଜ ଭାଜି ହଉ, ଏଠି ଗ୍ରାଇଣ୍ଡ। ଆଳୁ ପିଆଜ ଭାଜି ହେଇଗଲାଣି, ଦେଇଦେବା। ପାଳଙ୍ଗ ଶାଗରେ ବୋଝେ ପାଣି ବାହାରିବ। ଖାଲି ପାଳଙ୍ଗ ଶାଗ କଲେ ଗଜବ ଲାଗିବ, ଖାରିଆ ଖାରିଆ ପୁରା ଗଜବ। ଟିକେ ପରିବା ପକେଇକି କଲେ ଭଲ ଲାଗିବ। ପୋଟଳ ଆଳୁ ଭଜା ସରିଯାଇଛି, ତରକାରୀ କରିବା। ଶାଗ ଏଠି ହେଉଛି, ମସଲା କଷିଦେବା। ଶାଗ ହେଇଆଇଲାଣି। ଶାଗ ଖାଇବାକୁ ମନ କଲେ ସବୁବେଳେ ବର୍ଷକ 12 ମାସ ପାଇବ ଯଦି ଏଠି କେବଳ ପାଳଙ୍ଗ ଶାଗ ହିଁ ମିଳିବ, ଆଉ କିଛି ଶାଗ ମିଳିବନି। ଇଏ ଶାଗ ଭଜା କମ୍, ଶାଗ ଚଡ଼ଚଡ଼ି ଅଧିକା ଦେଖାଗଲା। ବାଇଗଣ ପକେଇ ଦେଇଛି, କଖାରୁ, ପାଳଙ୍ଗ ଶାଗ ଯେତେ କଲେ ଟିକେ ନାକୁ ହେଇଯିବ, ଏଇଟା ନରମ ହେଇଯିବ। ସେପରେ ଆମର ତରକାରୀ ମସଲା କଷା ଚାଲିଛି। ତଳକୁ ପରିବା ଦୋକାନକୁ ଯାଇଥିଲି, ଗୋଟେ ଜିନିଷ ନେଇକି ଆସିଛି, ଦେଖାଉଛି ଆପଣମାନଙ୍କୁ। ନେୱା କେତେ କେତେ ବଡ଼ ନେୱା। ଇଏ ଦେଶୀ ତ ନୁହଁ, ହାଇବ୍ରିଡ଼ ହେଇଥିବ। 4ଟା କିଲେ, ବହୁତ ବଡ଼ ବଡ଼ ଥିଲା, ଦେଖିକି ଲୋଭ ଲାଗିଲା, ନେଇକି ପଳେଇ ଯାଇଛି। 4ଟାକ କିଲେ ହେଇଛି। 4ଟା କିଲୋ ଆମ ଚାରିଜଣଙ୍କର, ବାପର, ଝିଅର, ପୁଅର, ମାଆର, ଚାରିଜଣ ପୁରା ବାଣ୍ଟିକି ପୁରା କିଲେ ଉଠିଛି। ବହୁତ ବଡ଼ ବଡ଼ ନେୱା, ଗାଁରେ ବହୁତ ମିଳେ ଖାଇବା ପାଇଁ। ପୁରା ପାଚି ଯାଇଛି। ଏଇଖିଣା ଖାଇବାନି, ସମସ୍ତେ ଆସିଲେ ସାଙ୍ଗ ହେଇ ଖାଇବା। ସାଙ୍ଗ ହେଇ ଖାଇବାର ଯେଉଁ ମଜା, ଏକୁଟିଆ ଖାଇବାର ନଥାଏ। ତେଣୁ ସମସ୍ତେ ଆସନ୍ତୁ, ପିଲା ସ୍କୁଲରୁ ଆସନ୍ତୁ, ବାବୁ ଆମର ଡ୍ୟୁଟିରୁ ପଳେଇ ଆସନ୍ତୁ, ଆସିଲେ ସମସ୍ତେ ବସିକି ସାଙ୍ଗ ହେଇକି ଖାଇବା। ଦେଖନ୍ତୁ କେତେ ବଡ଼ ବଡ଼ ନେୱା, 100 ଟଙ୍କା ନେୱା କିଲୋ। ଆଉ ଗାଁରେ ଓଡ଼ିଶାରେ କେତେ ଟଙ୍କା ଜାଣିଥିବେ ଯଦି କମେଣ୍ଟ କରିକି ପ୍ଲିଜ୍ କହିବେ। ଆଜି ପୁରା ମୋର ଘର ଖାଲି, କେହି ନାହାନ୍ତି ଘରେ, ମୁଁ ଏକୁଟିଆ। ଆଉ ଆମର କଲର୍ କାମ ସରିଯାଇଛି, ଖାଲି ପର୍ଦ୍ଦା ଟାଙ୍ଗିବା ବାକି ଅଛି। ଧୁଆ ହେଇଯାଇଛି। ଆଉ ବାବୁ ଆଇଲେ ପାଇପ୍ ଫାଇପ୍ ଲଗେଇକି ପର୍ଦ୍ଦା ଟାଙ୍ଗିବେ। ପୁରା ଘର ଇଏ ହେଇଯାଇଛି, ଖାଲି ଯାହା ସଜେଇବା ସବୁ ଜିନିଷ କଢ଼ା ହେଇଥିଲା, ଟିକେ ସଜ କରିବା ବାକି ଅଛି ଘରକୁ। ଚାଲନ୍ତୁ ଆମ ତରକାରୀ। ଶାଗ ହେଇଗଲାଣି।
ରେଡ଼ି। ପୋଟଳ ଆଳୁ ତରକାରୀ ବି ମସଲା ଏବେ ନାଗିଗଲେ କି ଆପଣଙ୍କ ସାଙ୍ଗରେ କଥା ହଉ ହଉକା ସିଆଡ଼େ ନେୱା ଦେଖ ଦେଖ, ଇଆଡ଼େ ତରକାରୀ ମୋର ନାଗିଗଲାଣି। ବେଶୀ ଲାଗିନି, ଚଳିବ। ମସଲା କଷି ହେଇଗଲାଣି, ଆଳୁ ପୋଟଳ ପକେଇଦେବା। ହେଇଗଲା, କଷା ହେଇଗଲା, ଶାଗ ତ ହେଇଯାଇଛି। ପାଣି ଝୋଳ ଦେଇଦେବା। ଟିକେ ସିଝିବା ପାଇଁ ଛାଡ଼ିଦେବା, ସୋନୁମା ଆଇଲେ ଖାଇବ। ଆଉ ଆଜି ତ ବେଳାବେଳି ରୋଷେଇ ସରିଯାଇଛି। ଦେଖନ୍ତୁ, 12:30 ହେଇଛି। ଆଜି ବେଳାବେଳି ରୋଷେଇ କରିଦେଇଛି କାମ ସାରିକି। ଦିନେ ଦିନେ ଲେଟ୍ ହୁଏ, ଦିନେ ଦିନେ ବେଳାବେଳି କରିଦିଏ। 11ଟା ବେଳେ, 12ଟା ବେଳୁ 1:30, 2ଟା ବେଳେ ଯାକେ ଅନେଇକି ବସିବାକୁ ପଡ଼ିବ, ଖାଇବାର ତ ନାହିଁ। ତରକାରୀ ହେଇଗଲାଣି, ପକେଇଦେବା ଧଣିଆ ପତ୍ର, କଞ୍ଚା ଲଙ୍କା। ଏଇଠି ଗୁଜୁରାଟରେ ଗୋଟେ କଥା ଭଲ ଜିନିଷ କ'ଣ, ବର୍ଷକ 12 ମାସ ଯେତେବେଳେ ନାହିଁ ସେତେବେଳେ ତୁମେ ଧଣିଆ ପତ୍ର ସବଜି ଦୋକାନରୁ, ପରିବା ଦୋକାନରୁ ପାଇପାରିବ। ଯେତେବେଳେ ଚାହିଁବ ସେତେବେଳେ ପାଇବ। ପୋଟଳ ଆଳୁ ଝୋଳ, ଝୋଳ ତ ନହେଲେ ହେବନି ମୋ ସୋନୁ ମାଆର। ଝୋଳ ସିଏ ଖାଇବ। ଧଣିଆ ପତ୍ର ପକେଇକି ପୋଟଳ ଆଳୁ ଝୋଳ ହେଇଗଲା ରେଡ଼ି। ଚାଲନ୍ତୁ ଏବେ ସୋନୁ ମାଆର ଅପେକ୍ଷା କରିବା, ଆସିଲେ ଖାଇନେବ। ଚାଲନ୍ତୁ ଖାଇନେବା। ମୋ ସୋନୁ ମା ମୋର ଆସିଗଲାଣି, ଜୋରଦାର ଭୋକ, ଆସିକି ଜଲ୍ଦି ଜଲ୍ଦି ଖାଇବାକୁ ବସିଲେଣି। ଭାତ, ପୋଟଳ ଆଳୁ ତରକାରୀ, ଶାଗ ଭଜା, କାଙ୍କୁଡ଼ି। ମା, କାଙ୍କୁଡ଼ି ଖା। ତରକାରୀ କେମିତି ହେଇଛି ମା? ମା, ଏ ମା, ସିଆଡ଼କୁ ଅନେଇକି, ଇଆଡ଼କୁ ଅନେଇବନି। ଚାଲନ୍ତୁ ଖାଇନେବା। ଭଲ ଲାଗୁଛି ଆଜି ପୋଟଳ କେମିତି ଲାଗୁଛି କେଜାଣି, ପିତା ଲାଗେ। ଶାଗ ଖା ମା। କେମିତି ଲାଗୁଛି? ପାଳଙ୍ଗ ଶାଗ ମାନେ ଖାରିଆ ଲାଗିବ, କେମିତି ଲାଗିବ? ଚାଲ ଖାଇନେବା। ଆମ ଓଡ଼ିଆ ଲୋକଙ୍କର ତ ଭାତ 3 ଟାଇମ୍ ଖାଇବେ, କିନ୍ତୁ ଗୁଜୁରାଟୀଙ୍କର ଓଲଟା, ସେମାନେ 3 ଟାଇମ୍ ରୁଟି ଖାଆନ୍ତି।